ସତ୍ୟ, ସତ୍ୟ ସ୍ୱରୂପ, ସତ୍ୟ ବାବା। ଏକ ସେକେଣ୍ଡ में ସେଥିରେ ସ୍ଥିତ ହେଇପାରୁଛୁ ଆମେ। ସତ୍ୟ ସ୍ୱରୂପ, କଲ୍ୟାଣକାରୀ, ଶିବ ସଂକଳ୍ପ, ଶ୍ରେଷ୍ଠ ସଂକଳ୍ପ, ମଙ୍ଗଳକାରୀ ସଂକଳ୍ପ, ସୁନ୍ଦର, ଶୁଦ୍ଧ, ପବିତ୍ର, ସ୍ୱଚ୍ଛ ସଂକଳ୍ପ, ସମସ୍ତଙ୍କ ପାଇଁ ଶୁଭ ଭାବନା, ଶୁଭକାମନାର ସଂକଳ୍ପ। ବାସ୍। ସେଇଠି ପରମାତ୍ମାଙ୍କ ସହିତ ଆମେ କମ୍ବାଇଣ୍ଡ ହେଇଯାଉଛୁ। ଯେମିତି ଶ୍ରୀ ଗଣେଶ ମା ବାପାଙ୍କ ସହିତ ସଦାବେଳେ ସଂଶ୍ଳିଷ୍ଟ ଥିଲେ, କାର୍ତ୍ତିକ ମା ବାପାଙ୍କଠୁ ଅଧିକାଂଶ ସମୟ ଦୂରରେ ରହୁଥିଲେ। ଆମେ ଶାସ୍ତ୍ରରେ ପଢ଼ୁଛୁ, ଏଇଟା ଆମର ହିଁ ଉଦାହରଣ କି ବାବାକୁ ଆମେ ପ୍ରତିଶ୍ରୁତି ଦେଇଛୁ କି ବାବା, ଆମେ ସଦାବେଳେ ଆପଣଙ୍କ ପାଖରେ ରହିବୁ। ତେଣୁ ଯଦି ସେଇ ସମୟରେ ଆମେ ଆମର ଗଣେଶ ସ୍ୱରୂପ, ବିଘ୍ନ ବିନାଶକ, ବିଘ୍ନରାଜ, ସେଇ ସ୍ୱରୂପକୁ ଯଦି ଆମେ ବାହାର କରିବା, ନିଜରେ ମନରେ ମାନସ ପଟଳରେ ଉଦ୍ଭାସିତ କରିବା, ତେବେ ଆମକୁ ବଳ ମିଳିବ, ପ୍ରେରଣା ମିଳିବ। ମୁଁ ହେଉଛି ଗଣେଶ, ଆଉ ଏଇଟା ଗୋଟେ ସତ୍ୟ। ବାବା କହୁଛନ୍ତି ତମେ ସମସ୍ତେ ମାଷ୍ଟର ସର୍ବଶକ୍ତିମାନ, ଶୁଭତା, ଶ୍ରେଷ୍ଠତା, ସକାରାତ୍ମକତା ତାର ପ୍ରତୀକ ହେଉଛନ୍ତି ଆଉ ଶ୍ରୀ ଗଣେଶ। ଯୋଗୀର ସର୍ବୋଚ୍ଚ ସ୍ଥିତି ଗଣେଶଙ୍କର। କାର୍ତ୍ତିକଙ୍କର ମନୋସ୍ଥିତି ହେଲା ଯୋଦ୍ଧା, ସମର ଦେବତାମାନଙ୍କର ସେ ସେନାପତି ଥିଲେ ଆସୁରୀ ତତ୍ତ୍ୱକୁ ବିନାଶ କରିବା ପାଇଁ। ତେଣୁ ସେଇଟା ମଧ୍ୟ ଆମର ଯେଉଁମାନେ ଯୋଗଯୁକ୍ତ ହେବା ପାଇଁ ଆମେ ଯେତେବେଳେ ସଂଘର୍ଷ କରୁଛୁ, ସେଇଟା ବି ଆମର ଗୋଟେ ପ୍ରଥମେ ପ୍ରଥମେ ଆମର କାର୍ତ୍ତିକ ସ୍ୱରୂପ। କିନ୍ତୁ ଯେତେବେଳେ ସଂଘର୍ଷରୁ ଉତ୍ତୀର୍ଣ୍ଣ ହେଉଛୁ, ପ୍ରକୃତ ଜ୍ଞାନଟା ଉପଲବ୍ଧି କରୁଛୁ କି ଯୁଦ୍ଧ କରିବାର କୌଣସି ଆବଶ୍ୟକତା ନାହିଁ, ମାନସିକ ଦ୍ୱନ୍ଦ୍ୱ ଯୁଦ୍ଧ, ଆମେ ସ୍ଥିତ ହେବା, ଗୋଟିଏ କଥା, ସ୍ଥିତ ହେଇଯିବା। ଆଉ ସେଇ ବିନ୍ଦୁ ସ୍ୱରୂପରେ ସ୍ଥିତ ହେବା ଦ୍ୱାରା ଆମର ଯେଉଁ ଗୁଣଧର୍ମ ଆତ୍ମା ଭିତରେ ପରମାତ୍ମା, ସେଇ ଗୁଣଧର୍ମର ଯେଉଁ ସାଗର, ତାର ଅନୁଭୂତି ସେଇ ସମୟରେ ଆମେ ଉପଲବ୍ଧି କରିପାରିବା, ଏକ୍ସପିରିଏନ୍ସ କରିପାରିବା। ଫଳରେ ଆମ ମନଟା ସ୍ଥିର ହେଇଯାଏ, ଯୁଦ୍ଧଯୁକ୍ତ ହୁଏନି, କିନ୍ତୁ ଯୋଗଯୁକ୍ତ ହେଇକରି ସ୍ଥିର ହେଇଯାଏ। କାରଣ ଅନୁଭୂତି ଏତେ ଶକ୍ତି ଆମକୁ ପ୍ରଦାନ କରେ। ସେଇ ବିନ୍ଦୁ ସ୍ଥିତିରେ ସ୍ଥିତ ହେବା ମାନେ ଆମେ ଏ ଭାବିବା ଯେ ମୁଁ ବାବାଙ୍କର ସମୀପବର୍ତ୍ତୀ ଆଉ ସେଇ ଶାନ୍ତିର, ସୁଖର, ଆନନ୍ଦର ଅନୁଭବ କରୁଛି। ଅନୁଭବ ହେଲା ପରେ ଆଉ ମନ ଅସ୍ଥିର ହେବନି, ଚଞ୍ଚଳ ହେବନି, ବିଭ୍ରାନ୍ତ ହେବନି, ଦିଗଭ୍ରଷ୍ଟ ହେବନି। ଆଉ ଦିଗଭ୍ରଷ୍ଟ ଆଉ ସବୁଆଡ଼େ ମନଟା ଯେତେବେଳେ ଚାଲିଯାଉଛି ବାହାର ଦୁନିଆରେ, ବାହାର ପରିବେଶ ପରିସ୍ଥିତି ଆଡ଼ିକି, ସେତେବେଳେ କ'ଣ ହେଉଛି, ଆମ ଏନର୍ଜିଟାକୁ, ଆମ ଭିତର ଯେଉଁ ଶକ୍ତିଟାକୁ ଆମେ କ୍ଷୟ କରି ଚାଲିଛୁ, ଅନୁଭୂତି କରିପାରୁନୁ। ତେଣୁ ଯୋଗସ୍ଥ କୁରୁ କର୍ମାଣି, ଶ୍ୱାସ ନିଶ୍ୱାସ ନେବା ମଧ୍ୟ ଆମର କର୍ମ, ବାବା କହୁଛନ୍ତି। ତେଣୁ ପ୍ରତି ମୁହୂର୍ତ୍ତରେ ଯଦି ଆମେ ଏପରି ସମୟ ଆସିଗଲାଣି, ବାବା କହୁଛନ୍ତି ପ୍ରତି ମୁହୂର୍ତ୍ତରେ ଚେକ୍ କର, ମୁଁ ଯେଉଁ ଶ୍ୱାସ ପ୍ରଶ୍ୱାସ ନେଉଛି ବା ଛାଡ଼ୁଛି, ସେ ସମୟରେ ବାବାଙ୍କର ସ୍ମୃତିରେ ରହିକିରି, ବାବାଙ୍କର ସ୍ମୃତିରେ ରହିକିରି ଏତେ ସୂକ୍ଷ୍ମ ଆମକୁ ବର୍ତ୍ତମାନ ପୁରୁଷାର୍ଥ କରିବାକୁ ପଡ଼ିବ। ବାବାଙ୍କ ସ୍ମୃତିରେ ରହିକିରି ମୁଁ ନିଶ୍ୱାସ ନେଉଛି କି? ମେରା ଜିନା, ମୋର ଜୀବନ ହିଁ ବାବାଙ୍କ ପାଇଁ ସମର୍ପିତ, ବାବା ଚଲାଉଛନ୍ତି। ଆଉ ସମସ୍ତ କେତେ ମୁଁ ନିଶ୍ୱାସ ନେବି, କେତେ ପ୍ରଶ୍ୱାସ ନେବି, ସେଇଟା ନିର୍ଦ୍ଧାରିତ। କେତେ ଖାଦ୍ୟ ମୁଁ ଖାଇବି ଜୀବନ ବ୍ୟାପୀ, ସେଇଟା ମଧ୍ୟ ନିର୍ଦ୍ଧାରିତ, ଫିକ୍ସଡ। ତାଠୁ ଗୋଟେ ଉଣା ହେଇପାରିବନି, ତାଠୁ ଗୋଟେ ଅଧିକା ହେଇପାରିବନି, ଏଇଟା ଆମେ ସବୁ ଜାଣିଛୁ। ତେଣୁ ସେଇ ସ୍ୱଳ୍ପ ସମୟ ବିଷୟରେ, ସଙ୍ଗମ ଯୁଗର ସେଇ ସ୍ୱଳ୍ପ ସମୟ ବିଷୟରେ ଆମେ ଶ୍ୱାସ, ସଂକଳ୍ପ ଆଉ ଶକ୍ତି ଆଉ ଜ୍ଞାନ, ଗୁଣ ଏଗୁଡ଼ାକ ଆମେ କେତେ ସଫଳ କରିପାରିବା, ଯେତେ ବାବାଙ୍କ ସ୍ମୃତିରେ ଆମେ ନିଶ୍ୱାସ ନେବା, ସଂକଳ୍ପ କରିବା, ଅର୍ଥାତ୍ ତାକୁ ବାବାଙ୍କ ୟାଦରେ ଇନଭେଷ୍ଟ କରୁଛୁ। ତେଣୁ ଏଇ ଜିନିଷଟା ପାଇଁ ଆନ୍ତରିକ ଶକ୍ତି ବହୁତ ଦରକାର ପ୍ରତି ଶ୍ୱାସ। ତେଣୁ ସୁଖର ଅନୁଭୂତି, ଖୁସିର ଅନୁଭୂତି ବହୁତ ଦରକାର। ଏଭ୍ରି ବ୍ରିଦିଂ, ପ୍ରତି ବ୍ରିଦିଂ ଯେଉଁଟା ଆମର ବାବାଙ୍କ ସ୍ମୃତିରେ ଚାଲିବ, ଶ୍ୱାସେ ଶ୍ୱାସ ମୁଝେ ୟାଦ କର। ଆଉ ସେଠି ଆମକୁ ଗୋଟେ ସାହାଯ୍ୟ କରିବ, ସିମର ସିମର ସୁଖ ପାଅ। ଇଏ ଗୋଟେ ସତ୍ୟତା। ସିମର ସିମର ସୁଖ ପାଅ, दुख में सिमरे सब, सुख में सिमरन करे ना कोई, सुख में करे तो दुख କାଏ को। ଏଇଟାକୁ ଆମର ପଣତ କାନିରେ ଗଣ୍ଠି ବାନ୍ଧିକି ରଖିବା, ମାନେ ଦୃଢ଼ତା ଅଣ୍ଡରଲାଇନ୍ କରିବା କି ମୋତେ ଜୀବନରେ ଦୁଃଖର ଫିଲିଂ, ଦୁଃଖର ଅନୁଭୂତି ତ ଦୂର କଥା, ଦୁଃଖର ଫିଲିଂ ବି ହେବା ନୁହଁ। କାରଣ ମୁଁ ଯୋଗୀ, ରାଜଯୋଗୀ, ମାଷ୍ଟର ସତ୍ୟମ ଶିବମ ସୁନ୍ଦର, ମାଷ୍ଟର ସୁଖ କର୍ତ୍ତା, ଦୁଃଖ ହର୍ତ୍ତା, ବିଘ୍ନହର୍ତ୍ତା, ବ୍ୟର୍ଥ ହିଁ ବିଘ୍ନ, ସମର୍ଥ ହିଁ ସମର୍ଥି। ସେଇ ସ୍ମୃତିରେ ରହିବା ପାଇଁ ସେ ଯେଉଁ ସୁଖରେ ମଧ୍ୟ ବାବାଙ୍କୁ, ଦୁଃଖରେ ମଧ୍ୟ ବାବାଙ୍କୁ, ଦୁଃଖ ବି ଆସିଗଲେ ସଂସ୍କାର ଜନିତ ବାବାଙ୍କ ସ୍ମୃତି ରହୁଛି କି ନାହିଁ ଏଇଟା ଚେକିଂ କରିବା। ଆଉ ନିଶ୍ଚୟ ମୋତେ ଦୁଃଖ ହବନି, ମୋତେ ବିପରୀତ ଫିଲିଂ ଆସିବନି। ଫିଲିଂ ଆସିଲା ମାନେ ଫେଲ୍। ଫିଲିଂ ପ୍ରୁଫ୍, ବାବା କହୁଛନ୍ତି ଫିଲିଂ ପ୍ରୁଫ୍ ହେଉଛି ସଦାବେଳେ ପଜିଟିଭ ଫିଲିଂରେ ରହିଲେ ନେଗେଟିଭ ଫିଲିଂ ଆସିବାର କୌଣସି ଅବକାଶ ରହିବନି, କୌଣସି ସ୍ଥାନ ରହିବନି, କୌଣସି ମାତ୍ରା ରହିବନି, ପରସେଣ୍ଟେଜ ରହିବନି। ତେଣୁ ସଦାବେଳେ ଆମର ଅଭ୍ୟାସ ତପସ୍ୟା ମାନେ କ'ଣ? ପଜିଟିଭ ଫିଲିଂକୁ ବଢ଼େଇବା। ପଜିଟିଭ ଫିଲିଂକୁ ଯେତେ ଯେତେ ବଢ଼େଇବା, ଆମକୁ ନେଗେଟିଭ ଫିଲିଂ ସହିତ, ବ୍ୟର୍ଥ ସହିତ ସଂଘର୍ଷ କରିବା ପାଇଁ, ଲଢ଼ାଇ କରିବା ପାଇଁ, ତାକୁ ଦୂରୀଭୂତ କରିବା ପାଇଁ ଯୋଦ୍ଧା ହେବାକୁ ଆବଶ୍ୟକ ନୁହଁ, କସ୍ମାକସ୍ କରିବାର ଆବଶ୍ୟକତା ନୁହଁ। ସଦା ପଜିଟିଭ ଫିଲିଂ ମୋ ଭିତରେ ରହିଲେ ତାକୁ ସେଇଥିପାଇଁ କୁହାଗଲା ଯୋଗସ୍ଥ କୁରୁ କର୍ମାଣି। ଯୋଗଯୁକ୍ତ ହେଇକରି କଲେ ଯୋଦ୍ଧାର ସ୍ଥିତିଟା ଉଭରିଯିବ। ତେଣୁ ମହାଭାରତରେ 11 ଥର କୁହାଯାଇଛି, ଯତ ଧର୍ମ ତତୋ ଜୟ। ଯତ କୃଷ୍ଣ ୟାନି ଭଗବାନ, ତତୋ ଧର୍ମ, ଯତ ଧର୍ମ ତତୋ ଜୟ। ଜୟ ମାନେ ସଫଳତା, ଜୟ ମାନେ ଭିକ୍ଟ୍ରି, ଜୟ ମାନେ ପାସ୍, ପାସ୍ ହବା, ସବୁ ମୁହୂର୍ତ୍ତରେ ପାସ୍। ସବୁ ବାବା କହୁଛନ୍ତି ପ୍ରତି ମୁହୂର୍ତ୍ତରେ ଯଦି ସେକେଣ୍ଡରେ ଅଚାନକ ଏଭର ରେଡ଼ିଓର ପାର୍ଟ ବର୍ତ୍ତମାନ ବାବା ଆନାଉନ୍ସ କରିଦେବେ, ସେକେଣ୍ଡରେ ଯଦି ବାବାଙ୍କର ସ୍ମୃତି ନ ରହିଲା, ସେକେଣ୍ଡରେ ଯଦି ମନ ବୁଦ୍ଧି ଇଧର ଚାଲିଗଲା, ବାବା କହୁଛନ୍ତି ଫେଲ୍। ତ ପାସ୍ ୱିଥ୍ ଅନର ହେବା ପାଇଁ ଆମକୁ ଅଚାନକ ଏଭର ରେଡ଼ିଓର ପାର୍ଟ ବର୍ତ୍ତମାନ ଚାଲୁଛି, ଆରମ୍ଭ ହେଇଗଲାଣି। ସେଥିପାଇଁ ଆମେ ପ୍ରସ୍ତୁତ ହେବା ପାଇଁ କ'ଣ ଦରକାର? ସଦା ପଜିଟିଭ ଫିଲିଂରେ ରହିବା। ଆଉ ନିଶ୍ଚୟ ଏଇ ନିଶ୍ଚୟରେ କି ମୋତେ କେବେ ନେଗେଟିଭ ଫିଲିଂ ଆସିବନି, ବ୍ୟର୍ଥ ଫିଲିଂ ଆସିବନି, ମୁଁ ଏତେ ଶକ୍ତିଶାଳୀ ମାଷ୍ଟର, ସର୍ବଶକ୍ତିବାନ ମାଷ୍ଟର ସତ୍ୟମ ଶିବ, ସଦା ସତ୍ୟକୁ ମୁଁ ଦେଖୁଥାଏ, ତେବେ କ'ଣ ହବ? ଆସିବନି। ଆଉ ସଦାବେଳେ ମୋର pass, no fail, feeling proof, flu, feeling रूपी फ्लू से, क्योंकि हमारे ब्राह्मण परिवार में फीलिंग की सबको सबको मूल तो यही है ना, फीलिंग। कुछ किसने कहा, नेगेटिव कहा, अपमानित किया, कुछ हाँ, गलत मेरे लिए कहा जो सच नहीं है, तो फीलिंग आ जाता है। तो इसलिए हमेशा बाबा कहते हैं साथी और साखी, साथी और साखी। जितना जितना साखीपन की अभ्यास करेंगे उतना उतना हमारे शक्ति, पॉजिटिव एनर्जी संचय होगा। क्योंकि नेगेटिव एनर्जी जो सारा संसार में व्याप्त है, मोर देन 90% यानी 99% नेगेटिव ऊर्जा से ओतप्रोत है सारी दुनिया। 1% के आधार पर दुनिया जी रहा है। पॉजिटिव एनर्जी जो बाबा की तरफ से मिल रहा है और हम ब्राह्मणों के द्वारा रिफ्लेक्ट हो रहा है, ट्रांसमिट हो रहा है सारे इसमें। तो हम एक एक ओएसिस है, ओएसिस डेजर्ट में एक एक ओएसिस है जिसके लिए लोग प्यासे हैं। सारे रेगिस्तान बन गया, मरुभूमि ही रहा सारा दुनिया। तो हमको बाबा पूछते चलता फिरता मोबाइल ओएसिस हो आप। आपके तरफ अट्रैक्ट होंगे आपके स्वरूप, आपके अनुभूति, आपके जो एनर्जी, पॉजिटिव एनर्जी, ସୁଖର, ଶାନ୍ତିର, ଆନନ୍ଦର ଏ ଯେଉଁ ଏନର୍ଜିଟା ଯାଉଛି, ସେଇଟା ଲୋକମାନଙ୍କୁ ଆକୃଷ୍ଟ କରିବ। ଆଉ ଲୋକ ଆସିକିରି ଭାଇ ଭଉଣୀ ମାତା ସମସ୍ତଙ୍କର ଚରଣ ସ୍ପର୍ଶ କରିବେ, ଆମକୁ ଟିକେ ଶାନ୍ତିର ଅଞ୍ଜଳି ଦିଅ, ଅଞ୍ଚଳି କ'ଣ ଅଞ୍ଜଳି ଦିଅ। ଏଇ ଜିନିଷଟା ଆମେ ବି ସୁଖରେ ରହିବା ଆଉ ସୁଖ ବାଣ୍ଟି ଚାଲିଥିବା। ଆମେ ଏମିତି ଜାଣିବା ଯେ ମୁଁ ସୁଖ ଦଉଛି, अपने आप ସୁଖ ସ୍ୱରୂପରେ ରହିବା। ତେଣୁ ସଦାବେଳେ ସାଥୀ ରହିଲେ ସାକ୍ଷୀ। ତେଣୁ ମା ବାବାଙ୍କର ସାଥିରେ ରହିଲେ ସେଇଟା ହେଉଛି ପ୍ରଥମ ଆଜ୍ଞା, ମନ୍ମନା ଭବ। ବାବା କହୁଛନ୍ତି ମନ୍ମନା ଭବ ହେଉଛି ପ୍ରଥମ ଶ୍ରୀମତ, ଅର୍ଥାତ୍ ମନ ବୁଦ୍ଧିରେ ମା ବାପାଙ୍କ ସହିତ ସୁଖଦ ସ୍ଥିତିରେ ରହିବା। ଆଉ ବାବାଙ୍କର ଆଜ୍ଞା ପ୍ରଥମ ଶ୍ରୀମତ ମାନିଲେ ମା ବାପାଙ୍କର ଦୁଆ ମିଳେ, ଆଶୀର୍ବାଦ ମିଳେ, ମୋ ପିଲାଟା ଆଜ୍ଞାକାରୀ। ତେଣୁ ସଦାବେଳେ ମନ ବୁଦ୍ଧି ରଖିଲେ କେତେ କେତେ ଇଏ ହଉ ପଛେ, ପ୍ରଥମେ ପ୍ରଥମେ କଷ୍ଟ ଲାଗୁ ପଛେ, କିନ୍ତୁ କଠିନ ଲାଗୁ ପଛେ, ଅସମ୍ଭବ ପ୍ରତୀତ ହଉ ପଛେ, କିନ୍ତୁ ଛାଡ଼ିବାନି। ଏ ନିଶ୍ଚୟ ନିଶ୍ଚିତ ହେବା ଦ୍ୱାରା କ'ଣ ହବ, ଆମେ ଗଣେଶ ଯେମିତି ମା ବାପାଙ୍କ ରହିକିରି ଆଉ ମା ବାପାଙ୍କର ଚାରିପାଖେ, ସଂସାର ମୋର ମା ବାପା, ଚାରିପାଖେ ବୁଲିକିରି ସେ ସବୁ ଦେବମାନଙ୍କ ଭିତରେ ପ୍ରଥମ ପୂଜ୍ୟ ହେଇପାରିଲା। ଗଣେଶ ପ୍ରଥମେ ପୂଜ୍ୟ ହେଇପାରିଲେ କେମିତି? କେବଳ ମା ବାପାଙ୍କୁ ସଂସାର ବୋଲି ଭାବିକିରି ନିଜ କର୍ତ୍ତବ୍ୟକୁ ନ ଛାଡ଼ିକିରି, ମା ବାପାଙ୍କ ଆଜ୍ଞାକୁ ଉଲ୍ଲଂଘନ ନ କରିକିରି ସମସ୍ତେ କର୍ତ୍ତବ୍ୟ ଛାଡ଼ିଦେଲେ। ସୂର୍ଯ୍ୟ ତାର କାମ ଛାଡ଼ିଦେଲା, ଚନ୍ଦ୍ର ତାର କାମ ଛାଡ଼ିଦେଲା, ଇନ୍ଦ୍ର ତାର କାମ ଛାଡ଼ିଦେଲା, ସବୁ କ'ଣ କଲେ? ନମ୍ବର 1 ହେବା ପାଇଁ ଚେଷ୍ଟା କଲେ, ପ୍ରଥମ ପୂଜ୍ୟ ହେବା ପାଇଁ ଚେଷ୍ଟା କଲେ, ସବୁ ଛାଡ଼ି ଦେଇକି ପଳେଇଲେ। ତେଣୁ ନିର୍ଣ୍ଣୟ ଶିବ ପରମାତ୍ମା ଲାଷ୍ଟରେ କ'ଣ ଦେଲେ? ମୋର ଇଏ ଯେଉଁ ସନ୍ତାନ ସୁପୁତ୍ର ଗଣେଶ, ସେ ଠିକ ଅଛି। ଏଇ ଜିନିଷଟା ଆମର ୟାଦଗାର। ଆମେ ଯଦି ନମ୍ବର 1 ହେବା ପାଇଁ ଚାହିଁବା, 1 1 1 ମାନେ ଆସିବା ପାଇଁ ଚାହିଁବା, ତେବେ କ'ଣ କରିବା? ଆମେ ଗଣେଶଙ୍କର ଏଟାକୁ ଅନୁସରଣ କରିବା, ଅର୍ଥାତ୍ ସଦାବେଳେ ବାବାଙ୍କ ସାଥିରେ, କୁଛ ବି हो ଯାଏ, ବାବାଙ୍କଠୁ ପଚାରିବା, ବାବାଙ୍କଠୁ ଶୁଣିବା, ବାବାଙ୍କଠୁ ଦେଖିବା, ବାବାଙ୍କଠୁ କରିବା, ବାବାଙ୍କଠୁ କହିବା, ଯିଏ ବାବା କରୁଛନ୍ତି, ମତେ କିଛି କରିବା ହାଲକା ଟ୍ରଷ୍ଟି, ନହେଲେ ଭୟଭୀତ। ଯଦି ମୁଁ କରୁଛି, ମୁଁ କରିବି, କରିପାରିବି ନ କରିପାରିବି, ଦ୍ୱନ୍ଦ୍ୱ, ଭୟ, ଏଗୁଡ଼ା ହେଉଛି ନେଗେଟିଭିଟିର ଏକଦମ ଶୀର୍ଷ ଶୀର୍ଷ ଇଏଟା ସ୍ଥିତିଟା ଭୟ। ତେଣୁ ଭୟମୁକ୍ତ ହେବା ପାଇଁ ଆମେ ସଂସାରରେ ମଧ୍ୟ ପଢ଼ିଛୁ, ସ୍ୱାମୀ ବିବେକାନନ୍ଦ କହୁଥିଲେ ଟୁ କଙ୍କର ଫିୟର। ସମସ୍ତଙ୍କ ପାଖରେ ଫିୟର ଅଛି, fear of failure, fear of loss of interest, ବହୁତ ପ୍ରକାର। ଯଦି ଭୟକୁ ଜୟ କରିବା ପାଇଁ ଚାହୁଁଛ, go back to your original nature, ଯେଉଁଟା ବାବା ପ୍ରତିଦିନ ଆମକୁ କହୁଛନ୍ତି ସ୍ୱଧର୍ମ, ନିଜ ସ୍ୱାଭାବିକ ସ୍ୱଭାବ, ନ୍ୟାଚୁରାଲ ନେଚର, ସେଇଟାକୁ ବିଲ୍ଡଅପ୍ କର, ସେଇଟାକୁ କନସଲିଡେଟ୍ କର। ଫଳରେ ଯେଉଁଗୁଡ଼ାକ ନେଗେଟିଭ ସଂସ୍କାର ଗୁଡ଼ାକ 63 ଜନ୍ମରେ ଆମର ଅଛି, ଯେଉଁଟାକ ଆମକୁ ବିଭ୍ରାନ୍ତ କରୁଛି, ବ୍ୟତିବ୍ୟସ୍ତ କରୁଛି, ସେଇଟା ଆପେ ଆପେ ଛାଏଁ ଛାଏଁ ନଷ୍ଟ ହେଇଯିବ। ତାକୁ ନଷ୍ଟ କରିବାର ଆବଶ୍ୟକତା ନାହିଁ, ମେହନତ କରିବାର ଆବଶ୍ୟକତା ନାହିଁ, ମେହନତ ମୁକ୍ତ ହେଇଯିବା। ସାଇକୋଲୋଜିରେ କୁହାଯାଏ atrophy through disuse. Atrophy through disuse ଗୋଟେ ଲ ଅଛି ସାଇକୋଲୋଜିର। ଯେଉଁ ଜିନିଷଟା ଆମେ ୟୁଜ୍ କରିବାନି, ସେଟା ଆପେ ଆପେ ଛାଏଁ ଛାଏଁ ପଡ଼ି ପଡ଼ି ସଢ଼ିଯିବ, ନଷ୍ଟ ହେଇଯିବ। ଡିସଇଣ୍ଟିଗ୍ରେସନ, ଡିକେ ଆଣ୍ଡ ଡେଥ୍। କିନ୍ତୁ ଆମେ ଯଦି କିଏ ଆମକୁ ଆଟେନସନ୍ ଡ୍ର କରିବା ପାଇଁ ଚାହୁଁଛି, ଯେମିତି ଆମର 63 ଜନ୍ମର ସଂସ୍କାର ଆମ ଉପରେ ଆଟାକ୍ କରୁଛନ୍ତି ପ୍ରତି ମୁହୂର୍ତ୍ତରେ, ଏତେ ବଳତର ସେମାନେ ଯେ ଆମେମାନେ ପଜିଟିଭ ହେବା ପାଇଁ ଚେଷ୍ଟା କରୁଛୁ, ରହିବା ପାଇଁ ଚେଷ୍ଟା କରୁଛୁ, ବେଶୀ ସମୟ ରହିପାରୁନୁ, ବେଶୀ ସମୟ ରହିପାରୁନୁ, ପୁଣି ସେଇ ନେଗେଟିଭ ବା ବ୍ୟର୍ଥ ଆସିଯାଉଛି। ତେଣୁ ବ୍ୟର୍ଥରୁ ମୁକ୍ତ ହେବା ପାଇଁ ବାବା କହୁଛନ୍ତି, ପଜିଟିଭରେ ରହିଲେ, ନେଗେଟିଭ ପାଇଁ ଆଟେନସନ୍ ନଦେଲେ, ବ୍ୟର୍ଥ କ୍ଷେତ୍ରର ଆଟେନସନ୍ ନଦେଲେ, ସିଏ ଆପେ ଆପେ ତାର ଶକ୍ତି ଅପଚୟ ହେଇଯିବ, ତାର ଆପେ ଆପେ ଶକ୍ତି ନଷ୍ଟ ହେଇଯିବ। ଏଇ ସହଜ ଉପାୟଟା ବାବା କହୁଛନ୍ତି, हमेशा खुश रहो। कौन मिला माँ बाप के रूप में, कौन मिले, मैं किसका संतान हूँ, बहुत सारे सम्मान बाबा देते हैं। उसकी अगर अनुभूति में हम रह पाते हैं और हमारे सुख और खुशी की ड्यूरेशन, अवधि अगर हम बढ़ाते जाते हैं, यही तपस्या है। त्याग, तपस्या, सेवा, ଆମର ତିନିଟା ଜିନିଷ ବ୍ରାହ୍ମଣ ଜୀବନର ଆଧାର, त्याग, तपस्या, सेवा। त्याग माने बाबा ने कह दिया, सबसे बड़ा त्याग है
ଦେହାଭିମାନ।
ବସ୍ତ୍ର, ଖାଦ୍ୟ ତ୍ୟାଗ କରିବାର କୌଣସି ବଡ଼ ଜିନିଷ ନୁହଁ। ଦେହାଭିମାନକୁ ଗୋଟେ ହେଲା ତ୍ୟାଗ କରିବା, ଆଉ ଗୋଟେ ହେଲା ଆତ୍ମ ଅଭିମାନର ଅଭ୍ୟାସ କରିବା। ଦେହାଭିମାନଙ୍କର ତ୍ୟାଗ କରିବାର सबसे ବହୁତ ବଡ଼ ଅଭ୍ୟାସ କଣ ବାବା ବତାଏ କହିଲେ? ଆତ୍ମ ଅଭିମାନୀ ପଜିଟିଭ ଚିଜରେ ଆମେ ରହିଲେ ଦେହାଭିମାନ ଆପେ ଆପେ ଛାଇଁ ଛାଇଁ। ତ ଆମର ଫୋକସ୍ ରହିବା, ଆମର କନସେନ୍ଟ୍ରେସନ ରହିବା ଦରକାର, ମୁଁ କେତେ ଦେହି ଅଭିମାନୀ ଅଛି, ଏ ନାଇଁ କି ମୁଁ କେତେ ଦେହାଭିମାନରୁ ଦୂର ଅଛି, ମୁଁ କେତେ ଦେହି ଅଭିମାନୀ ରହିକିରି ତାର ରସଟା, ତାର ଆନନ୍ଦଟା ମୁଁ ନେଉଛି। ଏଇ ଜିନିଷଟା ଯଦି ଆମେ ବାରମ୍ବାର ଫୋକସ୍ କରିବା, ତେବେ ଆମେ ଆପେ ଆପେ ଯୋଉ ସମୟରେ ଆମେ ଦେହି ଅଭିମାନୀ ରହିବା, ନ୍ୟାଚୁରାଲି ଆମେ ଦେହାଭିମାନୀ। ଆଉ ତପସ୍ୟା ଅର୍ଥାତ୍ ଦେହି ଅଭିମାନୀର ସ୍ଥିତିଟାକୁ तप माने क्या है? एक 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 स्थिति में टिके रहना, डटे रहना। जैसे भक्ति मार्ग में करते हैं, सिर नीचे पैर ऊपर, एक टांग पे खड़े होना। कितना तो टांग पे खड़े होके, एक टांग पे खड़े होके परमात्मा को कहते हैं, मैं दुख अपने को दूंगा, शरीर को दूंगा तो परमात्मा मेरे ऊपर प्रसन्न होंगे। वो है तप। दुनिया की परिभाषा बाबा ने वो कष्टदायक तप है, लेकिन बाबा ने हमें क्या किया? सुखद, उस सुखद स्थिति में रहना आपका तप। और कितना देर रहते हो, डटे रहना उसमें, कुछ भी हो जाए मैं मुझे अशांत होना ही नहीं है, मुझे डिस्टर्ब होना ही नहीं है, चाहे कुछ भी हो जाए। ना मुझे सम्मान का मोह है, ना अपमान का भय है। बहुत अच्छा, हाँ, दुनिया में भी डायलॉग दिखाते हैं, सुनाते हैं। ना मान शान, ना पद प्रतिष्ठा के लिए कोई मोह है, ना कोई अपमान करे वो उसकी प्रॉब्लम है, मेरा प्रॉब्लम नहीं है। कोई मेरे लिए गलत बोल रहा है, परचिंतन कर रहा है, वो कर रहा है, परपंच कर रहा है, वो उसकी प्रॉब्लम है, मेरे समस्या मैं तो नहीं कर रहा हूँ ना। बाबा मेरे लिए क्या कह रहे हैं, वो क्या कह रहा है, वो क्या कह रही है, वो मायने नहीं रखता है। बाबा मेरे लिए क्या, बाबा मेरे लिए क्या सोचते हैं, बाबा के अप्रिसिएशन के पात्र में हूं, ये ध्यान में रहे तो हमारा बेड़ा पार। ध्यान और किसी को तरफ जाएगा नहीं, बाबा मुझे देख रहे हैं हर पल हर घड़ी। मन में बाप है तो पाप नहीं है, ये हम सब जानते हैं। तो इसलिए बाबा कहते हैं हमेशा साथ रहो। तो 18 ଭିତରୁ ରିସିଭ हो गया हमारे साइकोलॉजी में, तो उसको हमें देखना नहीं है और किसी की तरफ देखना नहीं है, ध्यान और किसी की तरफ देना नहीं है, ध्यान अपनी तरफ रखना। ठीक है। तो हम जो है कहते हैं हर पल, हर समय, हर सेकंड सफल रहेंगे, खुश रहेंगे, विजयी रहेंगे और चलते फिरते हम सेवा करते रहेंगे। ज्ञान, योग, धारणा, सेवा, चारों चीज इसी में आता है। एक याद में अगर हम रहेंगे उसमें ज्ञान चिंतन भी चलता रहेगा, याद की मात्रा ही बढ़ता जाएगा, खुशी बढ़ती जाएगी, धारणा अपने आप होता जाएगा और सेवा अपने आप हो जाता है, मूल सेवा अपने आप होता जाएगा। बाकी कर्मणा और वाचा जो आता जाएगा वो करते जाएंगे, वो सहज रीति करते जाएंगे। हमें उनके लिए भाग दौड़ करने की आवश्यकता नहीं, अर्थात शारीरिक रूप में तो जाएंगे सेवा करने के लिए जहाँ जरूरत है, लेकिन मन को भगाने की जरूरत नहीं, मन को विचलित करने की, मन को तीव्र करने की जरूरत नहीं, मन में विभिन्न संकल्प चलाने की जरूरत नहीं। एक संकल्प तो बाबा ले रहे हैं, बाबा चला रहे हैं, बाबा कर रहे हैं, ये एहसास, ये अनुभूति को हमें बढ़ाते रहना है, ठीक है। तब जो है हम शक्तिशाली और 100% हम मार्क्स 100% पॉजिटिविटी में रहेंगे, full of positive feeling. Positive feeling भर जाएगा तो नेगेटिव फीलिंग मार्जिन ही नहीं आने के लिए। हो सकता है, संभव है, संभव है। बाबा कहते हैं डिफिकल्ट है लेकिन संभव है। बाबा कभी असत्य नहीं बोलेंगे, संभव है। इसलिए बीज रूप स्थिति, चलते फिरते उठते बैठते बीज रूप, बिंदु रूपी स्थिति। बीज रूप स्थिति में दो चीज, पहले तो मुश्किल था, अब बाबा कहते हैं अब समय आ गया, सहज है। मैं भी मदद करता हूँ, अगर मेरे संकल्प, मेरे श्रीमत को आचरण में लाते हो, मैं तुम्हें इंस्पायर कर रहा हूँ, मैं तुम्हें भरोसा दे रहा हूँ कि बीज रूप स्थिति हो सकता है चलते फिरते, बशर्त हम अपनी मनोस्थिति को अपने काबू में रखें, मनोस्थिति को अपने नियंत्रण में रखें। मन अगर अपने नियंत्रण में है, मन सबसे बड़ा मित्र है, गीता में कहा गया है। मन अगर नियंत्रण में नहीं है तो मन सबसे बड़ा शत्रु बन जाता है। तो इसलिए बाबा जो कहते हैं वो सत्य है, बाबा कभी झूठ नहीं। बाबा कहते हैं तुम नंबर 1 बन सकते हो, तुम नंबर 1 बन सकते हो। मैं कहूंगा नहीं, मैं तो नहीं बन सकता, नहीं मैं कैसे बनूं। बाबा जब हमें देख रहे हैं, बाबा कमजोर से कमजोर आत्मा को कहते हैं तुम बहुत बड़ी शक्तिशाली हो। क्यों कहते हैं? बाबा सत्य बोल रहे हैं, असत्य कर रहे हैं। सिर्फ ये है कि हम बाबा की चीज को कितना निश्चय से
स्वीकार करते हैं,
ग्रहण करते हैं, उसी में नंबर 1 बनते हैं। वो मूल आधार है, कितना निश्चय से बाबा जो कहते हैं, बाबा पे निश्चय, बाबा की बातों पे निश्चय, तब हम और दृढ़ता से, दृढ़ता है सफलता की चाबी, दृढ़ता, दृढ़ निश्चय, निश्चय निश्चित निश्चित, निश्चय निश्चित निश्चित, निश्चित माना तृप्त, प्रसन्न, कॉन्फिडेंट, आत्मविश्वास। वो आधार क्या है? निश्चय, बाबा पे, सब बाबा के, बाबा ही दिखाई दे और कुछ नहीं दिखाई दे, चाहे योग। तो बीज रूप स्थिति जो है चलते फिरते हम कर सकते हैं। और बीज रूप में दो चीज होगा कि हमारा खुशी बढ़ता जाएगा, हल्का होते जाएंगे, जिम्मेदारी आसानी से कर सकते हैं, तुलना उसमें हमें कोई तकलीफ नहीं होगा। दूसरा है विकर्म विनाश होता जाएगा। एक तो अमृत वेले हम बीज रूप स्थिति में करते हैं, उसी को दिन भर करना है, आगे बढ़ाना है, उसको नेचुरल नेचर बनाना है, बीज रूप स्थिति को नेचुरल नेचर बनाना है। वो अभ्यास करके हर एक अपने अपनी शक्ति परिस्थिति के अनुसार, समझ के अनुसार, शक्ति समझ और परिस्थिति के अनुसार कर सकते हैं। सबका एक परिस्थिति, एक शक्ति, एक समझ नहीं हो सकता। हर एक को अपने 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 हिसाब से ढालना है, एडजस्ट करना है, ठीक है। अपने घोटो तो चढ़े नशा। ओम शांति।